ଦେଖିବାକୁ ଗଲେ ଓଡ଼ିଆ ସଂସ୍କୃତିରେ ପର୍ବପର୍ବାଣୀର ଯେତିକି ମହତ୍ତ୍ୱ ରହିଛି, ପିଠାପଣାର ବି ସେତିକି ମହତ୍ତ୍ୱ ରହିଛି। ଇଏ ଏଇଭଳି ଏକ ମିଠା ଯେଉଁଟାକୁ ଆମେ ଉଭୟ ମିଠାରେ ଗଣନା କରୁଛେ ଏବଂ ଉଭୟ ପିଠାରେ ବି ମଧ୍ୟ ଗଣନା କରୁଛେ। କିନ୍ତୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଗୋଟେ ତରୁଣ ପିଠା, ତରୁଣ ମିଠା ମଧ୍ୟ ବହୁତ କମ ସମୟ ପୂର୍ବରୁ ଆମ ପାଖରେ ପହଞ୍ଚି। 1930 ମସିହା ଏପ୍ରିଲ 11ରେ ସୁଦର୍ଶନ ସାହୁଙ୍କର ଜନ୍ମ, ଯିଏ ପ୍ରଥମ ଥର ପାଇଁ ଛେନାପୋଡ଼ର ଭୁଲବଶତଃ ଆବିଷ୍କାର କରିଥିଲେ। ଗୋଟେ ସାଧାରଣ ବଳି ଯାଇଥିବା ଛେନା ଗୁଡ଼ିକ ଗୋଟେ ଡବା ଭିତରେ ରଖିଥିଲେ। ତା ପିମ୍ପୁଡ଼ିମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ସାଇଡ଼ରେ କିଛି ରଖିଦେଇଥିଲେ ଅଙ୍ଗାର, ପୁରୁଣା ଅଙ୍ଗାର, ପୋଡ଼ା ଅଙ୍ଗାର। ତ ପରଦିନ ସକାଳକୁ ଦେଖିଲେ ତ ସିଏ ଗୋଟେ ସୁସ୍ୱାଦୁ ବ୍ୟଞ୍ଜନ, ସୁସ୍ୱାଦୁ ମିଠା ବନିସାରିଛି। ତ ସେଇଟାରୁ ତାଙ୍କର ପରୀକ୍ଷା ନିରୀକ୍ଷଣ ଆରମ୍ଭ ହେଲା ଏବଂ ତାହା ଆଜି ଆମ ପାଖରେ, ସମଗ୍ର ବିଶ୍ୱ ପାଖରେ ଛେନାପୋଡ଼ ହୋଇ ଦଣ୍ଡାୟମାନ। ଆଉ ଖୁବ୍ କମ୍ ସମୟ ଭିତରେ, ମାନେ ମଝିରେ ଆମର ସାଧାରଣ ଯୁବବର୍ଗଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଛେନାପୋଡ଼ ଖୁବ୍ ଆପଣାର ହୋଇସାରିଛି। ପର୍ବପର୍ବାଣୀ ହେଉ କିମ୍ବା ବାହାଘର କଥା, ସବୁଠି ଛେନାପୋଡ଼ କେବଳ ଗୋଟେ ଅଞ୍ଚଳ ନୟାଗଡ଼ରେ ସୀମିତ ନ ରହି ସମଗ୍ର ପୃଥିବୀ ସାରା ନିଜର ଆଭିମୁଖ୍ୟ ଜାରି ରଖିଛି। ସେହି ଛେନାପୋଡ଼ ଦିବସ ଅବସରରେ ଆଜି ଆମେ Rotaract Club of Bhubaneswar Royal ଏବଂ ମିଲେନିୟମ୍ ରୟାଲ ତରଫରୁ ପ୍ରଥମ ଥର ପାଇଁ ପ୍ରଥମ ବର୍ଷ ଛେନାପୋଡ଼ ଦିବସ ପାଳନ କରୁଛୁ ଏବଂ ଏହି ଅଭିଯାନ ଆମର ପ୍ରତିବର୍ଷ ଜାରି ରହିବ। ଆଉ ଏହି କାର୍ଯ୍ୟକ୍ରମକୁ ଆମକୁ ଯେଉଁ ଯୁବବର୍ଗମାନେ, ଛାତ୍ରଛାତ୍ରୀମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଗକୁ ଏହି ଅଭିଯାନ ଆମର ଜାରି ରହିବ।